ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ।
Welcome କରିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସେମାନେ ହେଉଛନ୍ତି ତମନ୍ନା ନାୟକ ଆଣ୍ଡ ସାଇ ପ୍ରସାଦ ସାହୁ।
Tamanna, Sai Prasad.
ଆଜ୍ଞା।
All the best.
Thank you.
ବଢ଼ିଆ ସେ ପ୍ରିପେୟାର କରିକି ଆସିଛ ତ?
ଆଜ୍ଞା।
Okay, action.
ସନିଆ ମୋ ବର, ମୁଁ ତା କନିଆ। ସନିଆ ମୋ ବର, ମୁଁ ତା କନିଆ। ସନିଆ ମୋ ବର, ମୁଁ ତା କନିଆ। ମତେ ଲୋକମାନେ ଟେକା ମାରୁଛନ୍ତି। ମତେ ଟେକା ମାରନି, ମୁଁ ପାଗିଲି ନୁହଁ। ମତେ ଟେକା ମାରନି, ମୁଁ ପାଗିଲି ନୁହଁ। ମୁଁ ତୋର କି ଦୋଷ କରିଛି ରେ ଜଗା? ତୁ ମୋ ଘର ପୋଡ଼ିଦେଲୁ, ମୋ ସ୍ୱାମୀକି ମାରିଦେଲୁ, ମୋ ପୁଅକୁ ମାଡ଼ ଛଡ଼େଇ ନେଲୁ। ମୁଁ ତୋର କି ଦୋଷ କରିଛି ରେ ଜଗା? କଣ ଖାଇବି, କୋଉଠି ରହିବି, କାହା ମୁହଁ ଦେଖି ମୋ ଜୀବନ ନେବି ରେ ଜଗା? କହ ରେ ଜଗା। ତୁ ଖାଲି ଦୁଃଖୀ ମାକୁ ଅନେଇ ହସୁଛୁ ନା? ଯାବେ, ମୁଁ ତୋ ସହିତ ଆଉ କଥା ହେବିନି କି ମୁଁ ତୋର ଜଗନ ପୁଅ କରିବିନି। ଯାବେ।
Thank you.
ଆଜ୍ଞା, ମୋତେ ଚିହ୍ନି ପାଇଲେ ତ? ଆଜ୍ଞା, ମୁଁ କହିଥିଲି ଗୋଟେ ପ୍ରଥମ କ୍ଲାସ୍ ଝିଅକୁ ଭଲ ପାଉଛି ବୋଲି। ଆଜ୍ଞା, ଆର ଅଡ଼ିସନରେ ମୁଁ ଶୀତଲ ମ୍ୟାଡ଼ାମଙ୍କୁ ପ୍ରପୋଜ ବି କରିକି ଯାଇଥିଲି। ଆଜ୍ଞା, ମୁଁ ସେଇ ପୁରୀ ଟୋକା, ଚିହ୍ନି ପାଇଲେ ତ? ଆଜ୍ଞା, ମୁଁ କ'ଣ କହୁଛି କହିଲେ, ମୋ 9 ତାରିଖ ଦିନ ଏଠି ଅଡ଼ିସନ୍ ସରିଲା 3ଟା ରାତିରେ। ଆଜ୍ଞା, ମୁଁ ସେଥିରେ ପାସ୍ ଆଉଟ୍ ବି ହେଲି। ଆଜ୍ଞା, ରାତାରାତି ସୁଦ୍ଧା ସେ ଝିଅ ବୋଉ କିଏ ଖବର ଦେଇଦେଇଛି ଯେ ମୁଁ ପାସ୍ ଆଉଟ୍ ହେଇଛି ବୋଲି। ଆଜ୍ଞା, ମୁଁ ପୁରୀରେ ପହଞ୍ଚିଲା ବେଳକୁ ଦିନ 6ଟା। ଆଜ୍ଞା, କ'ଣ କହିବି, ମୁଁ ଘରକୁ ଗଲାବେଳକୁ ସେ ଝିଅ 8-10ଟା ଗୋଲାପ ଫୁଲ ଧରିକି ଆମ ଘର ଆଗରେ ଆଣ୍ଠେଇକି ବଇଛି। ଆରେ, ତମେ କାହିଁ ଏଇଠି ବଇଛ? ନା, ତମେ ତ କାଲି ଅଡ଼ିସନରେ ନାଚିକି ପୁରା ଧୂଆଁ କରିଦେଲ, ଟିକେଟ୍ ବି ପାଇଛ, ମୁଁ ଭାବୁଛି ତମକୁ ବାହା ହେବି ଆଉ। ଆଜ୍ଞା, ମୁଁ ସେଠି ପୁରା କନଫ୍ୟୁଜ୍ ପଡ଼ିଗଲି। ମୁଁ ତ ଶୀତଲ ମ୍ୟାମ୍କୁ ପ୍ରପୋଜ କରିଛି, ମୋ ମନ ତାଙ୍କ ପାଖରେ, ହେଲେ ସେ ଝିଅଟା ବି ପଟିଗଲା। ମୁଁ କ'ଣ କରିବି ଶୀତଲ ମ୍ୟାଡ଼ାମ୍, ଆପଣ ହିଁ କୁହନ୍ତୁ। ଆପଣ ଯଦି ନ ରାଜି ହେବେ, ମୁଁ ବାଧ୍ୟ ହେଇକି ସେ ଝିଅକୁ ବାହା ହେବି ଆଉ। ଶୀତଲ ମ୍ୟାଡ଼ାମ୍, ଶେଷ ଥର ପାଇଁ ପଚାରୁଛି, ପଟିବେନି ତ ଆପଣ? ପଟିବେନି ତ? ହଉ, ଦେଖିବା କେମିତି ପଟିବେନି। ମୁଁ ପଟିବା ଯାଏ ଆପଣଙ୍କୁ ଅଛି। ଦୀପକ ସାର୍, ଆପଣ ସାକ୍ଷୀ ରହିଲେ। ମୁଁ ଶୀତଲ ମ୍ୟାଡ଼ାମଙ୍କ ପାଇଁ ଗୋଟେ ସାଇରି ଗାଉଛି। ଅଣ୍ଟା ହଲା ଚାଲି ତମ ଖାଣ୍ଟି ଓଡ଼ିଶୀ, ହସିଦେଲେ ହୀରା ମୋତି ଝରି ପଡୁଛି, ତମେ ସୁନା ଚିଡ଼ିଆ, ତମ ରୂପ ବଢ଼ିଆ, ମୋ ପ୍ରେମ ଜାଲରେ ଟିକେ ଜାଲ ପଶି, ମୋ ଲବଙ୍ଗ କଷି ଚାଲିଗଲେ ତମେ ଯାଉଛ ବସି।
ବାह ବାହ ବାହ ବାହ!
ପଟିଲନି? ହଉ, ମୁଁ ଆଉଥରେ ପଟଉଛି। ତମ ବିନା ମୋ କାହାଣୀ ଅଧା, ତମ ବିନା ମୋ କାହାଣୀ ଅଧା, ଛାତି ଚିରି ଦେଲେ ତମେ, I love you. ପଟିଲନି? ହଉ।
ବାହ ବାହ ବାହ!
ମୁଁ ଆଉଥରେ ପଟଉଛି। କୋଉଠି ଥିଲ ତମେ କୁହ, ତମ ପରି ଝିଅ ଦେଖି ନାହିଁ, ଆଖି ତମ ଖାଲି ଡେଉଁଛି ମୋର, ତମ ଘର ଠିକଣା ଟିକେ କୁହ କୁହ କୁହ। ହଉ, ପଟିଲନି? ହଉ, ମୋ ଭାଗ୍ୟରେ ତ ଶୀତଲ ମ୍ୟାଡ଼ାମ ନାହାନ୍ତି, ମୁଁ ବା ଆଉ କ'ଣ କରିପାରିବି? ମୁଁ ସେଇ ଝିଅଟାକୁ ବାହା ହେଇକି ମୋ କାମ ଚଳେଇବି ଆଉ। ହଉ ଶୀତଲ ମ୍ୟାଡ଼ାମ, ଆପଣ ତ ମୋ ଭାଗ୍ୟରେ ନାହାନ୍ତି ଆଉ।
ଏଇ ଶୁଣିଲ?
ଆଜ୍ଞା।
କଣ ଏମିତି ତମେ ମତେ ପ୍ରପୋଜ କରୁଛ, ସେପଟେ ପୁଣି ବ୍ୟାକଅପ୍ ରଖିଛ?
ନା, ଆପଣଙ୍କୁ ମୁଁ ଭଲ ପାଉଛି, କିନ୍ତୁ ସିଏ ପଟି ଯାଇଛି।
ନା ନା, ଏମିତି ହବନି। ମୁଁ ଚାହେଁ ମୁଁ ଚାହେଁ
ମୁଁ ତ ଆପଣଙ୍କୁ ଭଲ ପାଏ, ସିଏ ପଟି
ଏଇଟା Triangular love story ହେଇଗଲା।
only one lover.
ମାନେ ଇଏ ତମକୁ ଭଲ ପାଉଛନ୍ତି ଆଉ ସିଏ ଝିଅ ଆଙ୍କୁ ଭଲ ପାଉଛନ୍ତି। ଇଏ କଣ କରିବେ କହିଲ?
ଶୁଣ ତ, ତମେ ତାକୁ ବ୍ୟାକଅପ୍ରେ ରଖିଲ କି ନାହିଁ? ତମେ ନ ପଟିଲେ ମୁଁ ତାକୁ ବାହାହେବି। ତମେ ତାକୁ ମନା କରିବ ଆଗ, ତାପରେ ମୋ ପାଖକୁ ଆସିବ।
ଆପଣ ପଟିଲେ ସିନା ମୁଁ ମନା କରିବି।
ମୁଁ ଏଇଥିପାଇଁ ପଟିଲିନି, କାହିଁକିନା ତମେ ତାକୁ ବ୍ୟାକଅପ୍ରେ ରଖିଲ।
ହଉ, ଆପଣ ପଟି ଯାଆନ୍ତୁ, ମୁଁ ମନା କରିଦେବି।
ତାହେଲେ ଦରକାର ନାହିଁ, ଜମା ପଟିବିନି।
ସେ ସେ ଜମା ବ୍ୟାକଅପ୍ କୁ ସେ ଜମା ଛାଡ଼ିବନି।
ଆପଣ ଯଦି
ଭେରି ସ୍ମାର୍ଟ ନା, ପୁରୀ ଟୋକା ମାଲିକେ ବୁଦ୍ଧି ପ୍ରଖର ନା?
ଆଜ୍ଞା।
ହଉ ଚାଲ, ନାଚ ଦେଖିଦେବା ତମର।
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ହାୟ, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହଲକଟ ହଲକଟ ଏଜ ମୋର ବୋରିଂ କଲାଣି। ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ।
ଦି ଜଣ ବହୁତ କୁନି ଅଛ, ଏତେ ଛୋଟ ଛୋଟ ଅଛ। ଡାନ୍ସ କିନ୍ତୁ ଏମିତି ଏନର୍ଜିରେ କଲ, ଓଫ, ପୁରା ହାର୍ଟକୁ କିଣି ନେଲ ଦି ଜଣ। କିନ୍ତୁ କ'ଣ ନା ଆକ୍ଟିଂରେ କୋଉଠି ନା କୋଉଠି ଟିକେ ଟିକେ କମି ରହିଗଲା। ନେକ୍ସଟ ଟାଇମ୍ ଟିକେ ବେଟର ପ୍ରିପେୟାର କରିକି ଆସିବ। Thank you.
Welcome କରିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସେମାନେ ହେଉଛନ୍ତି ସୂଚନା ସେଠୀ ଆଣ୍ଡ ଜ୍ୟୋତି ପ୍ରଧାନ।
Both are looking gorgeous. ଆଉ ବେଶୀ କିଛି କହିବାନି, ବାସ୍ ଆଜି ତମ ଦି ଜଣଙ୍କର ଧମାକା ଦେଖିବା।
ଡ୍ରେସ୍ ହେଇଗଲା, କଣ୍ଢେଇ ବି ହେଇଗଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ସମସ୍ତେ ମୋର ସେଠି ଅପେକ୍ଷା କରିଥିବେ, ଜଲ୍ଦି ଯାଏ। ଆରେ ସମସ୍ତେ ନମସ୍କାର। ମୋ କଥା ରଖିକି ସମସ୍ତେ ଆମ ଭଉଣୀଙ୍କ ବର୍ଥଡେରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କ୍ଷମା କରିବେ, ଗରିବ ଘରକୁ ତ ଆସିଛନ୍ତି, କିଛି ମନ ଦୁଃଖ କରିବେନି। ମୋର ସକ୍ଷମ ହିସାବରେ ମୁଁ ସମସ୍ତଙ୍କୁ ଭୋଜିଟିଏ ଦେବି। ଆପଣ ସମସ୍ତେ ଏଇଠି ଅପେକ୍ଷା କରନ୍ତୁ। ମୁଁ ଏଇ ଗଲି, ମୋ ଭଉଣୀକୁ ସଜ କରିକି ଏଇଠି ଆସିଲି। ଆରେ ଆପଣମାନେ ହସୁନାହାନ୍ତି କ'ଣ ପାଇଁ? ଟିକେ ହସନ୍ତୁ। ଆପଣମାନେ ଯଦି ନ ହସିବେ ମୋ ଭଉଣୀର ମନ ଦୁଃଖ ହେବ। ଆପଣ ଏଇଠି ରୁହନ୍ତୁ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି ହେଲା। ଆରେ ଦେଖ ଘରର ଅବସ୍ଥା କ'ଣ କରିଛି। ଟିକେ ଲେଟ୍ ହେଇଗଲା ବୋଲି ସେ ସବୁ ଘରର ଜିନିଷ ଏପଟ ସେପଟ ପକେଇଛି। ଛାଡ଼। ଦିଦି, ଏ ଦିଦି, କୋଉଠି ଗଲୁ ମ? ଆ ଟିକେ। ରକ୍ତ, ଇଏ ତ ମୋ ଭଉଣୀର। ଦିଦି, ଏ ଦିଦି, ଇଏ କ'ଣ ହେଇଛି ଲୋ ମୋ ମାର? କିସ ହେଇଛି ମୋ ଗେଲିର? ଦିଦି, କିଏ କଲା ଲୋ ତୋର ଏମିତି ଅବସ୍ଥା? କିଏ କଲା ମୋ ମା କହ? ଆ ମା, କିଏ କଲା କହ? କହ ମା, କିଏ ସେ ଦୁଷ୍ଟ ପାଗିଳି ଝିଅର ବି ବଳାତ୍କାର କରିଦେଲା? କିଏ କଣ ହେଇଛି ଲୋ? ମାରିଛନ୍ତି ନା ମାମା, କିଛି ହେଇନି ଲୋ ତୋର, କିଛି ହେଇନି। କାନ୍ଦ ନା ମାମା, କାନ୍ଦ ନା ଲୋ। ଆପଣମାନେ ଦେଖୁଛନ୍ତି ନା କଣ ଅବସ୍ଥା କରିଛନ୍ତି ମୋ ଭଉଣୀର? ଆରେ ମୁଁ କେମିତି ସହିବି, ମୁଁ ଧୈର୍ଯ୍ୟହୀନ ହେଇଯାଇଛି। ଆଜି ତାର ଜନ୍ମଦିନ, ଦେଖିବେ ଆପଣମାନେ, ତା ପାଇଁ ନୂଆ ଡ୍ରେସ୍, କଣ୍ଢେଇ ସବୁ ଆଣିଥିଲି ମୁଁ। ପର ଘରେ ବାସନ ମାଜି ମାଜି ମୋର ହାତର ଅବସ୍ଥା ନାହିଁ, ଆଉ ସେ ପଇସାରେ ମୁଁ ତା ପାଇଁ ଏସବୁ ଆଣିଥିଲି। କଣ ହେଇଗଲା ଏସବୁ?
Thank you.
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ବାବୁ, ଆପଣ ମତେ କ'ଣ ପାଇଁ ମାରିଲେ ବାବୁ? କ'ଣ ମୁଁ ଭଲ ନାଚି ପାରିଲିନି ନା ଆପଣଙ୍କ ମନୋରଞ୍ଜନ ହେଲାନି? କ'ଣ କହିଲେ? ବାହାର ଡ୍ୟାନ୍ସର? ହଁ, ମୁଁ ଗୋଟେ ବାହାର ଡ୍ୟାନ୍ସର। କ'ଣ ଆପଣଙ୍କ କହିବାର ଅର୍ଥ ହେଉଛି ଆମର କୌଣସି ଇଜ୍ଜତ ନାହିଁ, ଆମର କୌଣସି ସମ୍ମାନ ନାହିଁ? ବାହାର ଡ୍ୟାନ୍ସର ହବା କ'ଣ ସମାଜ ପାଇଁ ଏତେ ଖରାପ? ଆରେ ଆମେ ବି ଗୋଟେ ମଣିଷ। ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ନା ଆମେ ସମାଜରେ।
ଓକେ, ଡାନ୍ସ ଦେଖିବା, ମ୍ୟୁଜିକ୍।
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ
କାଟି ବେବି ତମେ ବ୍ୟୁଟି ଲାଗୁଛ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ସୂଚନା।
Yes sir.
ଆଜି ତମର ଡାନ୍ସ ପରଫର୍ମାନ୍ସ ବହୁତ ହି ୱିକ୍ ଥିଲା। ସେମିତି କିଛି ଗୋଟେ ମାନେ ଏକ୍ସ ଫ୍ୟାକ୍ଟର ଦେଖିବା ପାଇଁ ମିଳିଲାନି ତମ ଡାନ୍ସ ଷ୍ଟାଇଲରେ। So we are really very sorry, ତମକୁ ଆମେ ଆଗକୁ ନେଇପାରୁନୁ। ଜ୍ୟୋତି, ତମେ ଆକ୍ଟିଂରେ ଆଜି ଟିକେ ତମର କମି ରହିଗଲା ଏଫର୍ଟସ୍ ତମର ପ୍ରିପାରେସନରେ କେଉଁଠି ନା କେଉଁଠି, କିନ୍ତୁ ଡାନ୍ସରେ ଟିକେ ତମେ ଗ୍ରେସଫୁଲ୍ ଲାଗୁଥିଲ, ତମର ଗୋଟେ ଷ୍ଟାଇଲ୍ ଥିଲା, ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay?
Okay, thank you both of you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।